ନମସ୍କାର, ମୁଁ ପ୍ରତାପ ନାୟକ ଆପଣମାନଙ୍କୁ ସ୍ୱାଗତ କରୁଛି କେମ୍ ଭିଜୁଆର ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆମର ଗୋଟେ 13th ଆମର DSC meeting ଡକାଯାଇଥିଲା ଏବଂ ସେଇ ଜାଗାରେ ଆମର ଯେତେ ବି ଇସ୍ୟୁଜ୍ ଅଛି ଆମର ନନ୍ ଏଡେଡ଼ କଲେଜରେ, ଯେମିତି 488, ତାପରେ ଆମର 662 କଲେଜ, ତ ତାଙ୍କ ବିଷୟରେ ବହୁତ ସାରା ଯେଉଁ ଡିମାଣ୍ଡ ଥିଲା, ତାଙ୍କ ବିଷୟରେ ହିଁ ମାନେ ଡିସ୍କସନ୍ ହେଇଥିଲା। ତ ଆମେ ଟିକେ ଯିବା ଯେଉଁ ଡିସ୍କସନ୍ ପଏଣ୍ଟ ଗୁଡ଼ା। ତ ଯେଉଁଟା ଡିସ୍କସନ୍ ହେଇସାରିଛି ତାର କିଛି ଆସିନାହିଁ, କିନ୍ତୁ ଯେଉଁ ପଏଣ୍ଟ ଗୁଡ଼ା ସେମାନେ ରଖିଥିଲେ ଡିସ୍କସନ୍ ପାଇଁ, ସେଇ ପଏଣ୍ଟଟା ମୋ ପାଖରେ ଅଛି। ତ ସେଇଗୁଡ଼ା ହିଁ ମୁଁ ତୁମମାନଙ୍କୁ ଏଇ ଜାଗାରେ ଶୋ କରିବି। ତ ଦେଖ, ଏଇ ଜାଗାରେ କ'ଣ ଲେଖା ହେଇଛି ନା, "Information on 13 departmental related standing committee 4 to be held on 29/12." ମାନେ ଏଇଟା ଅଲରେଡ଼ି ଆମର 29/12ରେ ମାନେ ତାଙ୍କ ପାଖରେ ଡିସ୍କସନ୍ ହେଇସାରିଛି। ତ ଆମେ ଅନଲି ଏ ଜାଗାରେ ଡିମାଣ୍ଡ ଗୁଡ଼ା ଦେଖିବା। ଯେତେବେଳେ ତାଙ୍କର କିଛି ଇମ୍ପ୍ଲିମେଣ୍ଟେସନ୍ ହୁଏ, ତାହେଲେ ପୁଣି ମୁଁ ଆପଣମାନଙ୍କୁ ତାର ନ୍ୟୁଜ୍ ଅପଡ଼େଟ୍ ଦେବି। ତ ଫାର୍ଷ୍ଟ ଯିବା ଟିକେ ଡିମାଣ୍ଡ କ'ଣ ରଖିଥିଲେ ସେମାନେ, ଯେଉଁଟାକି ଆମର ଅଛି demand of fully grant employee under 488 category college. ତ ଏଇଟା ହେଉଛି ତାଙ୍କର ଡିମାଣ୍ଡ ଗୁଡ଼ା। ପଏଣ୍ଟ ନମ୍ବର ଫାର୍ଷ୍ଟ ଅଛି pay scale upgradation of SSB lecturer from grade pay 4600 to grade pay 5400। ତ ଏଇଟା ଦେଖିପାରୁଥିବ, ଫାର୍ଷ୍ଟ ପଏଣ୍ଟରେ ଅଛି କି SSB lecturer ମାନଙ୍କର ଗ୍ରେଡ୍ ପେ ବଢ଼ାଯିବା ପାଇଁ ସେମାନଙ୍କର ଡିମାଣ୍ଡ ଅଛି ପଏଣ୍ଟ ନମ୍ବର ୱାନ୍ରେ। ଟୁରେ ହେଲା payment of arrears arising out of implementation of OSRP rule 2017। ତ 2017 ପରେ ଯେଉଁ ରୁଲ୍ ଅନୁସାରେ ଯାହାର ବି ଏରିୟର ବାକି ଅଛି, ତାକୁ ଆମର ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ କୁହାଯାଇଛି। ସେକେଣ୍ଡ ପଏଣ୍ଟ ଗଲା। ତାପରେ ଥାର୍ଡ଼ ହେଲା advance increment for PhD degree holders at entry level. ତ ଯେଉଁମାନେ ବି PhD degree ଅଛି, ତାହେଲେ ଯେଉଁ ଆଡ଼ଭାନ୍ସ ଇନକ୍ରିମେଣ୍ଟ ଆମର ଦୁଇଟା ମିଳିଥାଏ, ତ ତାକୁ ଲାଗୁ କରିବା ପାଇଁ ବି ସେ ଜାଗାରେ ଡିମାଣ୍ଡ ଅଛି। ତାପରେ ନେକ୍ସଟ ପଏଣ୍ଟ ହେଲା extension of UGC scale to of pay to the lecturer in non government aided college. ତ ଆମର ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ଆମର UGC rule ଯେଉଁ ଏବେ ଆଉ ମାନେ ନାହିଁ, ତାକୁ ପୁଣି ମାନେ ଏକ୍ସଟେନସନ୍ କରିବା ପାଇଁ ତାଙ୍କର ବି ଡିମାଣ୍ଡ ରହିଛି। ତାପରେ ହେଲା approval of post under GIA order in minority college. ତ ମାଇନରିଟିଜ୍ ଯେତେ ବି ଆମର କଲେଜ ଅଛି, ତାଙ୍କର GIA post ଗୁଡ଼ାକୁ ଆପ୍ରୁଭାଲ୍ ପାଇଁ ବି ମାନେ ସେ ଜାଗାରେ ସେମାନେ ଡିମାଣ୍ଡ ରଖିଛନ୍ତି। ତାପରେ ନେକ୍ସଟ ଯିବା ଆମେ 662 କଲେଜ ପାଇଁ। ତ 662 କଲେଜ ପାଇଁ ଯେଉଁ ଯେଉଁ ଡିମାଣ୍ଡ ଗୁଡ଼ା ରଖାହେଇଛି ଦେଖ, implementation of service condition like promotion, leave rules, ତାପରେ pension, GPF, common cadre transfer, RACP, MACP and rehabilitation assistance. ତ 662 କଲେଜରେ କିଛି ବି ଆମର ସର୍ଭିସ୍ କଣ୍ଡିସନ୍ ନାହିଁ, ତ ଏଇସବୁ ବିଷୟରେ ବି ସେଦିନ ଆଲୋଚନା ହେଇଛି। ତାପରେ ହେଲା to allow one post of lab attendant for each subject instead of each college having practical classes. ତ ପ୍ରାକ୍ଟିକାଲ କ୍ଲାସେସ୍ ପାଇଁ ଗୋଟେ ଲ୍ୟାବ୍ ଆଟେଣ୍ଡାଣ୍ଟ ବି ଦେବା ପାଇଁ ସେମାନେ ଡିମାଣ୍ଡ ରଖିଛନ୍ତି। ନେକ୍ସଟ ହେଲା placement benefit of MACP rule. ତ MACP rule ଅନୁସାରେ ଯେଉଁ ବେନିଫିଟ୍ ମିଳିବା କଥା, ସେଇଟା ବି ତାମାନେ ପାଉନାହାନ୍ତି, ତ ତାକୁ ବି ସେଇ ପଏଣ୍ଟରେ ଇନକ୍ଲୁଡ଼ କରାଯାଇଛି। ତାପରେ ହେଲା validation of left out lecturer under Validation Act 1998. ତ ଯେଉଁମାନେ ବି ଆମର 1998 ଅନୁସାରେ ଯେଉଁ ଭ୍ୟାଲିଡେସନ୍ ପାଇବା କଥା, ସେମାନଙ୍କୁ ବି ସେ ଅଣ୍ଡରରେ ରଖାଯାଇଛି। ତାପରେ ହେଲା inclusion of second clerk, third peon, lady attendant, watchman and sweeper in the yardstick under GIA order 2014. ତ ଏଇଟା ବି ମାନେ ନର୍ମାଲି 662 କଲେଜରେ ନାହିଁ, ତ ତାକୁ ବି ସେମାନେ ଡିମାଣ୍ଡରେ ରଖିଛନ୍ତି। ନେକ୍ସଟ ହେଲା relaxation of percentage of marks at PG level for approval under GIA order 2014. ତ କିଛି ମାନେ ଯଦି ତାଙ୍କର ପରସେଣ୍ଟେଜ୍ ଅଫ୍ PG percentage ଯେମିତି ଆମର 55% ଅଛି, ତାକୁ ବି କିଛି ରିଲାକ୍ସେସନ୍ କରିବା ପାଇଁ ବି ସେ ଜାଗାରେ କୁହାଯାଇଛି। ତାପରେ ନେକ୍ସଟ ହେଲା enhancement of retirement age from 60 to 62 years. ତ ଯେହେତୁ ସେମାନଙ୍କର କିଛି ପେନସନ୍ ନାହିଁ କି କିଛି ମାନେ ଅନ୍ୟାନ୍ୟ ସୁବିଧା ସେମାନେ ଯେଉଁ ପାଇନାହାନ୍ତି, ସେଥିପାଇଁ ତାଙ୍କର ଯେଉଁ ଡିମାଣ୍ଡ ଥିଲା କି ରିଟାୟାରମେଣ୍ଟ ଏଜ୍ ଆମର 62 ହଉ, ତାକୁ ବି ସେ ଜାଗାରେ ପଏଣ୍ଟରେ ଇନକ୍ଲୁଡ଼ କରାହେଇଛି। ତାପରେ ହେଲା demands of unaided employee under 662 category college. ତ ଯେଉଁମାନେ ଏଡେଡ଼ ବିଲକୁଲ ନୁହନ୍ତି, ତାପରେ ତାଙ୍କର ଡିମାଣ୍ଡ ଯେଉଁଟା ରହିଲା demand for extension of GIA in shape of block grant to teaching and non teaching employee who had joined in different non government aided and unaided college after 1/6/2018. କାହିଁକି ଆମେ ଯଦି ଯିବା 2008 ପରେ ପରେ ଆଉ କାହାକୁ ବି ଆମର GIA ଅନ୍ତର୍ଭୁକ୍ତ କରାଯାଇ ନାହିଁ ଏପର୍ଯ୍ୟନ୍ତ, ତ ସେଇଟା ବି ତାଙ୍କର ପଏଣ୍ଟ ଅଫ୍ ଡିସ୍କସନ୍ ଥିଲା। ତାପରେ ହେଲା GIA for Sanskrit college employee who were appointed before 30/11/2000।
13। ତ ସେଇ ଅଣ୍ଡରରେ ବି ଯିଏ ବି ଅଛନ୍ତି, ତାଙ୍କ ପାଇଁ ବି ଆପଏଣ୍ଟ ମାନେ ଅଛନ୍ତି, ତାଙ୍କୁ ବି କିଛି କନସିଡର କରାଯାଉ। ତାପରେ grant in aid for data entry operator in non government aided college। ତ ଯେଉଁମାନେ ବି ଆମର DO ଅଛନ୍ତି, ତାଙ୍କରକୁ ବି ମାନେ GI ଅଣ୍ଡରରେ ମାନେ ଅନ୍ତର୍ଭୁକ୍ତ କରାଯାଉ। ତ ଦେଖିବାକୁ ଗଲେ ଯେତିକି ବି ଆମେ ଯଦି ଯିବା, ତାହେଲେ ସବୁଗୁଡ଼ା ଏଇ ଜାଗାରେ ଯାହାର ଯାହାର ଇସ୍ୟୁ ଥିଲା, ସେଦିନ ଡିସ୍କସନ୍ ହେଇଥିବ। ଏଇଗୁଡ଼ା ସବୁ ପଏଣ୍ଟ ଗୁଡ଼ା ସେଦିନ ରଖାଯାଇଥିଲା, କିନ୍ତୁ କେଉଁଟା କାର୍ଯ୍ୟକାରୀ ହେଇଛି ଏପର୍ଯ୍ୟନ୍ତ କିଛି ଜଣା ନାହିଁ। ଯେତେବେଳେ ତା'ର ଯଦି କିଛି ଅଫିସିଆଲି ଆସେ, ତାହେଲେ ମୁଁ ଆପଣମାନଙ୍କୁ ଜଣାଇବି। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓରେ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ।